ନାହିଁ, ଯଦି ଚଳିବ, ନିଆଁ ଜଳିବ।
ପିପିଲିରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଅଭିଯୋଗ ଆଣିଲା ପିପିଲି ବିଜେଡି। 2 ମାସ ଭିତରେ ପାଞ୍ଚ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ଜଣେ ସରକାରୀ ମହିଳା କର୍ମଚାରୀଙ୍କୁ ନିଜ ସରକାରୀ କାର୍ଯ୍ୟ ପରିସରରେ ଉଚ୍ଚପଦ ଅଧିକାରୀ କରିଛନ୍ତି ଅସଦାଚରଣ। ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ନାବାଳିକା ଦୁଷ୍କର୍ମ, ନାବାଳିକା ଗର୍ଭବତୀ, ସରକାରୀ ମହିଳା କର୍ମଚାରୀଙ୍କୁ ସରକାରୀ କାର୍ଯ୍ୟରେ ଦୁର୍ବ୍ୟବହାର ଅଭିଯୋଗରେ ପିପିଲି ବିଜେଡି ତରଫରୁ ପିପିଲି ହାଟଛକ ନିକଟରେ ଶତାଧିକ ବିଜେଡି କର୍ମୀଙ୍କର ପ୍ରତିବାଦ ଏବଂ ବିକ୍ଷୋଭ। ଏଥିରେ ବିଜେଡି ନେତା ଧରଣୀଧର ସାହୁ, ଦେବାଶିଷ ନନ୍ଦ, ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ ଏସ୍କେ ବାବୁଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ। ପିପିଲିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ ପିପିଲି ବିଜେଡି ନେତା। ଦିନକୁ ଦିନ ନାବାଳିକା ଦୁଷ୍କର୍ମ, ନାବାଳକ ଅପହରଣ, ଚୋରାବାଲି କାରବାର, ବେଆଇନ ନିଶା କାରବାର ଏବଂ ସରକାରୀ ଅଧିକାରୀଙ୍କୁ ନିର୍ଯାତନା ଦାବିରେ ବିଜେଡିର ପ୍ରତିବାଦ ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.